ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଇଁ ଆପଣଙ୍କୁ ବହୁତ ସିମ୍ପଲ୍ ଆଉ ସୁନ୍ଦର ରେସିପି ଦେଖେଇବି। ଏଇଟା ହେଉଛି ଆମର ପାଚିଲା କଦଳୀର କେକ୍ ବନେଇକି ଦେଖେଇବି। କଦଳୀ ଆମର ପାଚିକିରି ନଷ୍ଟ ହେଇଯାଏ, ତାହେଲେ ଆମେ କାଣା କରୁ? ଫେଙ୍କି ଦେଉ, ଗାଈକୁ ଦେଇଦେଉ କି କିଛି ବି କରୁ, ତ ଛୁଆମାନେ ବି ନାଇଁ ଖାଉନ୍। ତ ଏଥିଲାଗି ଆଜି ମୁଇଁ ବହୁତ ସୁନ୍ଦର ସିମ୍ପଲ୍ ରେସିପି ସେଇଟା ଆପଣଙ୍କୁ ଦେଖେଇବି, ପାଚିଲା କଦଳୀର କେକ୍। ତ ଚାଲନ୍ତୁ ଫ୍ରେଣ୍ଡ, କେନ୍ତା ବନାସି ଯେ ଆପଣଙ୍କୁ ଦେଖାବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଟା ଦୁଇଟି କଦଳୀ ନେଇଛେ, ତାକେ ଆମେ ଛିଲିଦେମା। ବେଶୀ ଟାଣ ବାଲା ନେବେନି, ଟିକେ ପାଚିଲାଟା ନେବେ ବଢ଼ିଆ। ଦେଖୁନ୍, ଆମେ ଛିଲିଦେମା, ତାକେ ଆମେ ଛୁରୀରେ କାଟିଦେମା। ବିଲକୁଲ ଏଇ ସାଇଜ୍ର କାଟିଦେମା। ତ ଆମ ଦୁଇଟି କଦଳୀକୁ ଦେଖୁନ୍ କାଟିଦେଲା। ଏବେ ଆମେ ମେସର୍ ଯେଉଁଟାକି ଆଲୁ ଆମେ ଚାପୁ, ତ ଏଥିରେ ଆମେ ପୁରା ଚାପିଦେମା। ଆଉ ଯେଉଁଟା ଗୋଟା ଗୋଟା ହେଇଛି ତାକୁ ଆମେ ପୁରା ପାଣିଆ ହିସାବରେ କରିଦେମା, ଯେନ୍ଟାକି କେକ୍ ବନାଲେ ଗୋଟା ଗୋଟା ମଝିରେ ନାଇଁ ଆସେ। ତ ଫିର୍ ଦେଖନ୍ତୁ, ମୁଁ ପୁରା ବେଲେଇଦେମା ଆମେ ଏନ୍ତା ଏନ୍ତା। ତ ଏବେ ଆମେ ସବୁକୁ ଦେଖନ୍ତୁ ପୁରା ମ୍ୟାସ୍ କରିଦେଲା। ଏବେ ଆମେ ଏଇଟା ବନାମା ତାର କେକ୍ର ବେଟରଟାକୁ। ତ ଆମର ବେଟର ବନାବାର ଲାଗି ଗୋଟେ ଦେଖୁନ୍, ମୁଁ ଗୋଟେ ଗିନା ଚିନି ନେଇନି। ଏଇଟା କପ୍ ଥିଲେ ଆପଣ କପ୍ରେ ମାପିଦେବେ କି ଆପଣଙ୍କ ସେ ମେଜରମେଣ୍ଟ କପ୍ ଥିଲେ ସେଥିରେ ମାପିଦେବେ। ତ ମୁଁ ଏଇଟା ଗିନାରେ ମାପୁଛି, କାହିଁକି ମୋର କପ୍ ନାହିଁ ବୋଲିକିରି। ତ କପ୍ ନାହିଁ ବୋଲି ଏତିକି ଚିନି ନେଇଛି, ତାଠୁ କମ୍ ଦେବି, କାହିଁକି କଦଳୀ ମିଠା ଥିବ। ଏବେ ସୁଜି ନେଇଛି ଅଧା ଗିନା, ମାନେ ଗିନେରୁ ଟିକେ କମ୍। ଆଉ ଏଇଟା କ୍ଷୀର ନେଇଛି। ତ ଏବେ ଆମେ ସବୁକୁ ଗୋଟେ ବେଟର ବନେଇଦେବା କଦଳୀ ସବୁ ସହିତ। ଏବେ ଆମେ ଗୋଟେ ଜାଗା ନେଇଯାଇଛୁ, ସେଥିରେ ଆମେ ସୁଜିକୁ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ଚିନି ରଖିଛୁ, ଚିନିକୁ ଦେଇଦେବା। ତାପରେ ଯେଉଁ କଦଳୀ ଆମେ ପେଷ୍ଟ କରିକି ରଖିଛୁ, ସେଇଟା ପକାଇଦେବା। ତ ଏବେ ଆମେ ଗୁରସଟାକେ ଏଥିରେ ପକାଇଦେମା ଆଉ ଭଲ କରି ଆମେ ଗୋଳେଇଦେମା। ଟିକେ ବହଳିଆ ହେଇଯାଉଛି। ଏବେ ଆମେ ଯେଉଁ କଦଳୀ ରଖିଛୁ ପେଷ୍ଟ କରିକି, ଏଇଟା ପକାଇଦେମା। ଏବେ ଆମେ ସବୁକୁ ଗୋଳେଇଦେମା ଭଲସେ। ଏବେ ଆମେ ତାକେ 15 ମିନିଟ୍ ଢାଙ୍କିକି ରଖିଦେମା। 15 ମିନିଟ୍ ହେଲା ପରେ ଆମେ ଆପଣ ସାଙ୍ଗେ ଦେଖାଇବି। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଆମର ଦେଖ ସୁଜିରେ କେନ୍ତା ଫୁଲିଗଲାଣି ଦେଖୁନ୍, ଆଉ ପୁରା କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଅଟା ମିଶାଇଦେବା, ଯେନ୍ଟାକି ଆମର ଏଇ ଟିକେ ପାଣିଆ ପାଣିଆ ହେଇଛି। ତ ଟିକେ ଆମର ଏଥିରେ ମାନେ କେକ୍ର ଯେନ୍ତା ବହଳିଆ ହୁଏ ହେନ୍ତେ ହିସାବରେ ଆମେ ବନେଇଦେମା ଟିକେ। ତ ଦେଖୁନ୍, ଟିକେ ଅଟା ଦେଇଦେଉଛି। ଯେତିକି ଅଟା ଦରକାର ସେତିକି ହିଁ ଦେବେ, ତାଠୁ ଅଧିକା ଦେବେନି। ଆଉ ସୁଜି ଯେତେବେଳେ ନେବେ ପୁରା ପତଳା, ମାନେ ବାରିକ ସୁଜି ନେବେ, ଏକଦମ ମୋଟା ସୁଜି ନେବେନି। ଆଉ ଯଦି ମୋଟା ସୁଜି ଥିଲେ ତାକୁ ଆପଣ ଗ୍ରାଇଣ୍ଡରରେ ପେସେଇ ଦେବେ, ତ ସେ ହେଇଯିବ ଠିକ୍। ଦେଖନ୍ତୁ, ମୋର ଯେତେ ଅଟା ଦରକାର ଥିଲା ମୁଁ ଏତିକି ହିଁ ଦେଇଦେଲି। ତ ଏବେ ଆମର ଏଇଟା କେକ୍ ହିସାବରେ ଠିକ୍ ଅଛି। ଏବେ ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେମା, ଯେଉଁଟାକୁ ମୁଁ ଛେଚିକି ରଖିଛି। ଏବେ ଏଥିରେ ଆମେ ଟିକେ ଖାଇବା ସୋଡ଼ା ନହେଲେ ଇନୋ ଯାହା ବି ହେଲେ ଦେଇଦେମା। ତ ମୁଁ ଇନୋ ଦେଇଦେଉଛି, ଆମର ପାଖେ ବେକିଂ ପାଉଡ଼ର ନାହିଁ। ତ ଦେଖନ୍ତୁ, ଇନୋ ଦେଇଦେଉଛି। ଗୋଟେ ପ୍ୟାକେଟ୍ ଇନୋର ମୁଁ ଅଧା ଦେଉଛି, ଏବେ ଆମେ ଏଥିରେ ଟିକେ କ୍ଷୀର ଦେଇଦେମା।
और कोई ऑप्शन नहीं था डॉक्टर, इसलिए मुझे करना पड़ा।
ତ ଆମର ଇନୋଟା ଫୁଲିଯିବ।
लेकिन वो पीना नहीं छोड़ेगा। लेकिन जो बात उसकी आती है तो किसी का पता नहीं। अभी उसकी हिस्ट्री का
ତାପରେ ଆମେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେମା। କିଏ ଏଇଟା? ତ ଏବେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେମା। ତାପରେ ଆମେ ଭଲ କରି ଫେଣ୍ଟି ଦେମା, 5 ମିନିଟ୍ ପୁଣି ରଖିଦେମା ତାକୁ ଢାଙ୍କିକିରି। ଏ ରେ, ହସୁଛି ଆମ ବାବୁ। ତ ଏବେ ଆମେ ତାକେ ଢାଙ୍କିକି ରଖିଦେମା। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଲୁଣ ଦେଇଦେଇଛି। କଢ଼େଇରେ ହିଁ ବନେଇବା ଆମେ କେକ୍ଟା। ତାହେଲେ ଲୁଣଟା ଆମେ ଏଇଟା ଗରମ ହେଇଯାଉ, ତାପରେ ଆମେ ଏଥିରେ ବସେଇବା। ଏବେ ଆମେ କେକ୍ ଯେଉଁଥିରେ ବନେଇବା, ଏଇଟା ଗୋଟେ ନେଇଯିବା ଜାଗାରେ କେକ୍ର ବନେଇବାଟା। ତାପରେ ଆମେ ଏଥିରେ ତେଲ ଦେଇଦେବା ଟିକେ। ତେଲକୁ ଆମେ ସବୁଆଡ଼େ ଲଗେଇଦେମା ପୁରା ଏମିତି। ସବୁଆଡ଼େ ଦେଖନ୍ତୁ, ମୁଁ ଭଲ କରି ଲଗେଇଦେଲି। ଏବେ ଆମେ ଏଥିରେ ଟିକେ ଅଟା ଛିଟକିଦେମା, ଯେନ୍ଟାକି ଆମ କେକ୍ଟା ଚିପକିବ ନାହିଁ ସେଇ ହିସାବରୁ। ତ ଦେଖନ୍ତୁ, ମୁଁ ପୁରା ଅଟା ଟିକେ ଛିଟକି ଦେଉଛି, ବେଶୀ ଅଟା ଛିଟକି ଦେଲେ। ଏବେ ଆମ 5 ମିନିଟ୍ ହେଇଗଲା, ଆମେ କେକ୍ର ବ୍ୟାଟରଟାକୁ ଏଠି ଢାଲିଦେମା। ଏବେ ଆମର କେକ୍ର ବ୍ୟାଟରଟା 5 ମିନିଟ୍ ହେଇଗଲା, ଏବେ ଆମେ ଏଥିରେ ଢାଲିଦେମା। ତ ଏବେ ଆମେ ତାକେ ସେଟ୍ କରବା ଲାଗି ଟିକେ ହଲେଇଦେମା ଚାରିଆଡ଼ୁ। ଏବେ ଆମର କେକ୍ ଉପରେ କିଛି ଟୁଟି ଫୁଟି ଦେଇଦେମା। ବଢ଼ିଆ ସୁନ୍ଦର ଦିଶବା, ଛୁଆମାନେ ବହୁତ ଖୁସିରେ ଖାଇଦେବେ। ତ ହେଥିଲାଗି ଆମର କେକ୍ରେ ଟିକେ ଟୁଟି ଫୁଟି ଦେଇ ଦଉଛୁ। ଆପଣ ଚାହିଁବେ ବୋଲେ ଏଥି କାଜୁ ବି ଦେଇପାରିବେ, ଆଲମଣ୍ଡ ବାଦାମ ବି ଦେଇପାରିବେ। ତ ଦେଖିନେମା, ଆମ ଲୁଣ ପୁରା ଗରମ ହେଇଗଲାଣି, ବଢ଼ିଆ ସେ ପୁରା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗିନାଟେ ଦେଇଦେମା। ଏବେ ଆମେ କେକ୍କେ ଥୋଇଦେମା ଏଥିରେ। ଏବେ ଆମେ ତାକେ ଢାଙ୍କିଦେମା। ଟିକେ ହାଇ ଫ୍ଲେମ୍ ତକ୍ ରଖିମା, ତାପରେ ଲୋ ଫ୍ଲେମ୍ କରିଦେମା। ଏବେ ଆମେ ତାକେ ଲୋ ଫ୍ଲେମ୍ କରିଦେମା, ଯେନ୍ତା ହାଇ ଫ୍ଲେମ୍ରେ ଥିଲା। ତ ଏବେ ଆମେ ଏଇଟା ଅଧା ଘଣ୍ଟା କି 15 ମିନିଟ୍ ପର୍ଯ୍ୟନ୍ତ ତାକେ ବସେଇଦେମା। ତ ତା ଉପରେ ମୁଁ ଗୋଟେ ଏଇଟା ମାନେ ହେମଦସ୍ତା ଗୋଟେ ଦେଇ ଦଉଛି, କାଳେ ଏଇଟା ଗ୍ୟାସ୍ ପଲେଇବନି ବାହାରକେ ବୋଲିକିରି। ତ ଦେଖିନେମା ଆମର କେକ୍ ହେଲା କି ନାଇଁ ଯେ ଫେର୍। ତ ଏବେ ମୁଁ ଛୁରୀର ସାହାଯ୍ୟରେ ଦେଖି ଦଉଛେ, ତ ବଢ଼ିଆ ହେଇଯାଇଛେ ଆମର କେକ୍ଟା ପୁରା। ତ ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏବେ ଆମେ ତାକେ ଥଣ୍ଡା ହେବାକୁ ଦେମା। ତ।
ତ ଫ୍ରେଣ୍ଡ, ଆମର କେକ୍ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏଟାକେ ଟିକେ ଇଏ କରିଦେବା। ଦେଖନ୍ତୁ, ବାହାରିଗଲା ଆମର କେକ୍ଟା। ଏବେ ଆମେ ତାକେ ଉଲ୍ଟେଇ ଦେବା ଗୋଟେ ପ୍ଲେଟ୍ରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର କେକ୍ ପୁରା ରେଡ଼ି ହେଇଗଲା। ବଢ଼ିଆ କେତେ ସୁନ୍ଦର ଦିଶୁଛେ ନା? କଦଳୀ, କଞ୍ଚା ନାଇଁ, ପାଚିଲା କଦଳୀର କେକ୍ ତ ବହୁତ ସୁନ୍ଦର ଦିଶୁଛେ। ତ ଦେଖନ୍ତୁ, ମୁଇଁ ଏବେ କାଟିକି ଦେଖାଉଛି ଆପଣଙ୍କୁ। ତ କେକ୍ ବନଲେ ତ ସବୁଦିନ ହିଁ ଜନ୍ମଦିନ ହେଇଯାଏସି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛେ, କେତେ ସଫ୍ଟ ହେଇଯାଇଛେ। ଏବେ ମୁଇଁ ଆପଣଙ୍କୁ ପୁରା ବଢ଼ିଆ ସେ କାଟିକି ଦେଖେଇ ଦଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସବୁ କେକ୍କୁ କାଟିଦେଲି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛେ। କେହି କହିବେନି କି ଏଇଟା ସୁଜି ଆଉ ପାଚିଲା କଦଳୀର କେକ୍ ବୋଲିକିରି। ବହୁତ ସୁନ୍ଦର ସଫ୍ଟ ହେଇଛେ, ଦେଖିବାକେ ବହୁତ ସୁନ୍ଦର ଲାଗୁଛେ। ଦେଖନ୍ତୁ। ତ ଫ୍ରେଣ୍ଡ, ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା ଯେ କମେଣ୍ଟ କରିକି ଜଣାବେ। କେକ୍ ବନେଇକିରି ଖାଇ ଦେଖନ୍ତୁ। ତାପରେ ଆମ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା ଯେ କମେଣ୍ଟ କରିକି ଜଣାବେ। ଆଉ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରବାର କେବେ ଭୁଲବେନି। ଆଉ ତାପରେ ଆମ ଭିଡ଼ିଓଟା ଆପଣମାନେ ଅନ୍ୟ ଫ୍ୟାମିଲି ସହିତ ସେୟାର କରନ୍। ସେୟାର କଲେ ହିଁ ମୁଇଁ ଆଗକେ ବଢ଼ବି। ଅନ୍ୟ ଫ୍ୟାମିଲି ସହିତ ସେୟାର କର, ମୁଁ ବହୁତ ଆଗକେ ବଢ଼ବି, ନହେଲେ ମୁଇଁ ହେନେ ହିଁ ରହିଯିବି। ତ ଆମର କେକ୍ ଖାଇବାର୍ ଲାଗି ହୋ ହଲ୍ଲା ହେଲେନ, ରେଡ଼ି ହେଲେନ। ଯେତେବେଲେ କେକ୍ ବନଲା, ସେତେବେଲେ ହିଁ ବାର୍ଥଡେ ଭାବି ପକାଇଲେ, ତ ହୋ ହଲ୍ଲା କଲେନ। ତ ଏବେ ମୁଇଁ ଏମାନଙ୍କୁ କେକ୍ ଦେଇ ଦଉଛି, ଖାଇବେ ବୋଲିକି କହୁଛନ୍। ତ ଫ୍ରେଣ୍ଡ, ଦେଖୁନ୍, କେକ୍ ଖାଉଛି ସେ। ହାଏ କରିଦେ ଖାଲି।
Hi friend.
ତ ସେ ତାର ପଢ଼ାପଢ଼ି କରୁଥିଲା, ତ ସେଥିଲାଗି ସେ ଏନ୍ତା ବସିଛେ ଆଉ କହୁଥିଲା କେତେବେଳେ କେକ୍ ବନଲେ ସେ ଖାଇମି ବୋଲିକିରି। ଆଉ ଗୋଟେ ଲୁଚିଛେ, ଲୁଚକାରି ଖେଲୁଛେ। ତ ବଢ଼ିଆ ହେଇଛେ କେକ୍ଟା। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଦେମା। ନମସ୍କାର ଆପଣମାନଙ୍କୁ। ତ ଫେର୍ ନେକ୍ସଟ ଭିଡ଼ିଓ ଦେଖା ଦେଖମା।